କିଛି ଫାଇଲ୍ ଆମେ ଏକ୍ସପେକ୍ଟ କରୁ ତାଙ୍କର କ୍ୟାସ୍ ମେମୋରିରୁ କିଛି କିଛି କେତେବେଳେ କେତେବେଳେ ସେଇଟା ମଧ୍ୟ ରହିଯାଇଥାଏ, DLL ଫାଇଲ୍ ଅନୁସାରେ ମିସିଂ ହେଇ ରହିଯାଇଥାଏ ବା ଆମେ ତାକୁ ରିକଭର୍ କରିବା ପାଇଁ ରିକଭର୍ ସଫ୍ଟୱେର୍ ଆମେ ରିକଭର୍ କରିପାରିବା, that is ଦୁଇ ମତ ନାହିଁ। କିନ୍ତୁ ଯେ ସବୁତକ ଫାଇଲ୍ ରିକଭର୍ ହୋଇପାରିବ, ସେଥିରେ ମଧ୍ୟ କୋଶ୍ଚିନ୍ ମାର୍କ ରହିପାରେ। ତ ଏ ସବୁ ଜିନିଷର ଗୋଟିଏ ଜିନିଷ, ଆମେ ଚେଷ୍ଟା କରିବା, ହଁ, ରିକଭର୍ ହେଇଥାଇପାରେ, ହେଇପାରିବ ବୋଲି ଆମେ ପଜିଟିଭ୍ ନୋଟ୍ରେ ଯିବା। ଯେହେତୁ ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ତା ଉପରେ ଆମେ ଭର୍ଡିକ୍ଟ ଦେବାଟା ଉଚିତ ହେବନି। ବଟ୍ ହଁ, ଯଦି ସେଭଳି କିଛି ଫାଇଲ୍ ଡିଲିଟ୍ କରାଯାଇଛି, ତାହେଲେ ରିକଭର୍ କରାଯାଇପାରେ ମଧ୍ୟ।
ଇଏ 2015ର କଥା ହେଉଛି, ବର୍ତ୍ତମାନ 2026, 11 ବର୍ଷ ତଳର କଥା। ତ ଯଦି ୟାକୁ ଡିଲିଟ୍ କରାହେଇଛି, ହୁଏତ ଉଦ୍ଦେଶ୍ୟମୂଳକ ଭାବରେ ହେଇଥିବ। ତ ଏତେ ବର୍ଷ ତଳର ଜିନିଷ ପୁଣି ସେଇ ସିଷ୍ଟମ୍ ଥିବ କି ନାହିଁ, କିମ୍ବା ସେଇ ମଦରବୋର୍ଡ଼ ଥିବ, ସେଇ ହାର୍ଡ଼ ଡିସ୍କ ଥିବ କି ନାହିଁ, କେମିତି କ'ଣ କରିବେ?
ଦେଖନ୍ତୁ, ଯେତେବେଳେ ଯଦି ଆମର ଇଣ୍ଟରନାଲ୍ ହାର୍ଡ଼ ଡିସ୍କ ଡିଲିଟ୍ କରିଦିଆଯାଇଥାଏ ବା ଇଣ୍ଟରନାଲ୍ ହାର୍ଡ଼ ଡିସ୍କ ଚେଞ୍ଜ କରିଦିଆଯାଇଥାଏ, ଡେଫିନେଟଲି ସେଟା ରିକଭର୍ ହେଇପାରିବନି। କାରଣ ଇଣ୍ଟରନାଲ୍ ଯେଉଁ ମେମୋରି ହିଁ ନଥିବ, ଯଦି ଇଣ୍ଟରନାଲ୍ ହାର୍ଡ଼ ଡିସ୍କ ହିଁ ନଥିବ, ଆପଣ ରିକଭର୍ କେଉଁଥିରୁ କରିବେ ଫାର୍ଷ୍ଟ। ଦ୍ୱିତୀୟ କଥା, ଯେଉଁ ଆପଣ କହିଲେ ପାଖାପାଖି 9ରୁ 10 ବର୍ଷର ଡିଫରେନ୍ସ ଅଛି, 9ରୁ 10 ବର୍ଷ ଡିଫରେନ୍ସରେ କେତେ ଥର ଯେ ଫର୍ମାଟ୍ ହେଇଥିବ ସିଷ୍ଟମ୍। ଆଜିକାଲିକା ଦିନରେ ଦେଖିଥିବେ, ଲୋକମାନେ ଯେତେବେଳେ ସିଷ୍ଟମ୍ ସ୍ଲୋ ହେଇଯାଏ, ଲୋକମାନେ ତାକୁ ଫର୍ମାଟ୍ କରିଦିଅନ୍ତି କି ମେମୋରି ସାଇଜ୍ ଇନକ୍ରିଜ୍ କରିଦିଅନ୍ତି। ସବୁଥିରେ ଯଦି ସେଇଟା ଫର୍ମାଟିଂ ଲେବଲ୍ ଅଧିକା ହେଇଯାଇଥିବ, ତାହେଲେ ରିକଭର୍ କରିବା ଡିଫିକଲ୍ଟ ହେଇଯିବ। ଯଦି ଫର୍ମାଟ୍ ନ ହେଇ ଇଣ୍ଟରନାଲ୍ ମେମୋରି ଚେଞ୍ଜ ହେଇଥିବ, ସେଥିରେ ମଧ୍ୟ ପାଇବା ଡିଫିକଲ୍ଟ ହେଇଯିବ। ଏ ସବୁ ଭିତରେ ଗୋଟେ ବଡ଼ ଜିନିଷ ଆସେ, ଆମେ ରିକଭର୍ କରିପାରିବା, that technically possible, but କିନ୍ତୁ ଏଇଟା ଗୋଟେ ବି ଟ୍ୟାଞ୍ଜେବଲ୍ ଜିନିଷ ନୁହେଁ ଯେ ଅଲୱେଜ୍ ରିକଭରଟା ସକ୍ସେସ୍ ହେଇପାରିବ। ଆଉ ସକ୍ସେସ୍ ପାଇଁ ଆମକୁ ସେ ସବଅର୍ଡ଼ିନେଟ୍ ସପୋର୍ଟ ସିଷ୍ଟମ୍ ବି ଦରକାର। ଯେମିତି କହିଲେ, ମେମୋରି ଚେଞ୍ଜ ହେଇଯାଇଥିବ, ଇଣ୍ଟରନାଲ୍ ହାର୍ଡ଼ ଡିସ୍କ ଚେଞ୍ଜ ହେଇଯାଇଥିବ, କି ସେ ସିଷ୍ଟମ୍ ଆକୁ ସପୋର୍ଟ କରିନଥିବ, ପୁରା ଡେସ୍କଟପ୍ ହିଁ ଚେଞ୍ଜ ହେଇଯାଇଥିବ। ଯେଉଁ ସିଷ୍ଟମ୍ ଆପଣ ଟାଇପ୍ କରାଯାଇଥିଲା, ଯଦି ସେ ସିଷ୍ଟମ୍ ବି ପାଇଲେ, ତାର ଇଣ୍ଟରନାଲ୍ ମେମୋରି ଚେଞ୍ଜ ହେଇଯାଇଥିବ, ତ ଆପଣ କେଉଁଠୁ ରିକଭର୍ କରିବେ? ତ କେଉଁଠି ନା କେଉଁଠି this is a definitely big challenge.
ଆଉ ଗୋଟେ କଥା କହିଲେ, ଏ ପାଖାପାଖି 1500 ପୃଷ୍ଠାର ବୋଲି କୁହାଯିବ ପେଜ୍।
ଆଜ୍ଞା।
ତ ଆପଣ କହୁଥିଲେ କି ସବୁ କରିହେବନି, କିଛିଟା କରିବ, ସେମିତି କିଛି ହେବ କି ମାନେ
ଦେଖନ୍ତୁ, ଯେଉଁ ଆପଣ ଯେମିତି କହିଲେ, ଏମିତି ତ ନାହିଁ ଯେ ଫିଜିକାଲ କେତେ କେତେ ଆଜ୍ଞା, କିଛି ଫିଜିକାଲ ଫାଇଲ୍ ନୁହେଁ, ଗୋଟେ ପେଜ୍ ମିଳିଲା, ଦୁଇ ପେଜ୍ ମିଳିଲା, ସେମିତି ତ ହେଇପାରେ ନା।
ବାଇ ପାର୍ଟ
ଯେତେବେଳେ ଗୋଟେ ଫାଇଲ୍ଟେ ଷ୍ଟୋର୍ ହେଇ ରଖାଯାଇଥାଏ, ତାର ବେସିକାଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ'ଣ କରାଯାଏ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସର୍ଭର୍ସ ଥାଏ ଆଉ ସବୁର ସର୍ଭରର କିଛି ନା କିଛି ବ୍ୟାକଅପ୍ ସେମାନେ ରଖିଥାନ୍ତି। ଯେମିତିକି ଆମ ସେଣ୍ଟ୍ରାଲ ସର୍ଭର ଆମର ଗୋଟେ ଓଡ଼ିଶାର ଓକାକରେ ଥିଲାବେଳେ, ଆଉ ଡାଟା ସେଣ୍ଟର ଆଉ କୋରାପୁଟରେ ଗୋଟେ ଅଛି। ତ ସେ ସର୍ଭର ସହିତ ଯଦି ଏଇଟା ଇଣ୍ଟରନାଲି କନେକ୍ଟେଡ୍ ଥିବ, ଯଦି ସେଇଟା ସେୟାର କରାଯାଇଥିବ, ମେ ବି ସେଠୁ ସେମାନେ ଡିସ୍କଭର କରିପାରିବେ ବା ଫାଇଣ୍ଡ ଆଉଟ୍ କରିପାରିବେ। କିନ୍ତୁ ଯଦି ସେଟାକୁ ସେ ସେଠୁକୁ ପାସ୍ ହେଇନଥିବ, ସିଷ୍ଟମ୍ରେ ହିଁ ରହିଯାଇଥିବ, ସିଷ୍ଟମ୍ ପର ମୁହୂର୍ତ୍ତରେ ପରିବର୍ତ୍ତିତ ହେଇଯାଇଥିବ, ସେସବୁ କରିବା ପାଇଁ ଆମ ପାଇଁ ଡିଫିକଲ୍ଟ ହେଇଯିବ। ବଟ୍ ହଁ, ଯଦି ସିଷ୍ଟମ୍ ସର୍ଭରରେ ଥିବ, ଯଦି ଯେମିତି ଆମ ଓଡ଼ିଶା ଡାଟା ସେଣ୍ଟର ସେ ସର୍ଭରରେ ଥିବ, definitely they can get that, ସେଇଟା ପାଇପାରିବେ। କିନ୍ତୁ ଯେଉଁ କହିଲେ, ଯେଉଁ ପେଜ୍ ଅନୁଯାୟୀ ଯଦି ମିଳେ, ପୁରା ଫାଇଲ୍ ମିଳେ, ମାନେ ଯେମିତିକି 150 ପେଜ୍ର, 200 ପେଜ୍ର ପୁରା ଫାଇଲ୍ଟା ମିଳିପାରିବ। ଯଦି ନ ମିଳିବ, କିଛି ମିଳେନି। ଏମିତି ନୁହେଁ କି ଆମକୁ 10 ପେଜ୍ ମିଳିଲା, 5 ପେଜ୍ ମିଳିଲା ନାହିଁ। ଡିଫରେଣ୍ଟ ଡିଫରେଣ୍ଟ ଫାଇଲ୍ ଯଦି କରିଦେଇଥିବେ, ହଁ, ଡିଫରେଣ୍ଟ ଡିଫରେଣ୍ଟ ଫାଇଲ୍ ହେଇଥାଇପାରେ, କିଛି କିଛି ଫାଇଲ୍ ମିଳିପାରିବ, କିଛି କିଛି ଫାଇଲ୍ ନ ମିଳିପାରେ। କିନ୍ତୁ ଯଦି ସେ ଓଡ଼ିଶା ଡାଟାବେସ୍ ସର୍ଭରରେ ଥିବ, ଡେଫିନେଟଲି କମ୍ପ୍ଲିଟ୍ ଫାଇଲ୍।